ସରକାରଙ୍କ ପାଖରେ ମୁଁ ଏତିକି ବାରମ୍ବାର ନିବେଦନ କରୁଛି, ମୋତେ ଖଣ୍ଡେ ଜାଗା ଦେଲେ ମୁଁ ଗୋଟେ ଘର କରି ମୋର ଉତ୍ତର ପିଢ଼ିମାନଙ୍କୁ ଏଇ କଳା ସଂସ୍କୃତି ଉପରେ ଆଉ ଟିକେ ଶିକ୍ଷାଦାନ କଲେ ମୋର ଇଚ୍ଛା ପୂର୍ଣ୍ଣ ହେବ।
ପଦ୍ମଶ୍ରୀ ଉପାଧି ପାଇ ଜନ୍ମମାଟି ଚୌଦ୍ୱାରକୁ ଫେରିଲେ ଓଡ଼ିଆ ମାଟିର ମଣିଷ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ। ଲୋକକଳା ଘୋଡ଼ା ନାଚକୁ ବିଶ୍ୱ ଦରବାରରେ ଦେଲେ ପରିଚୟ। ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ଉପାଧି ପାଇ ଜନ୍ମମାଟି ଚୌଦ୍ୱାରକୁ ଫେରିଲେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ। ଲୋକକଳା ଘୋଡ଼ା ନାଚକୁ ବିଶ୍ୱ ଦରବାରରେ ଟେକ ରଖିଛନ୍ତି କଟକ ଜିଲ୍ଲା ଚୌଦ୍ୱାରର ଉତ୍ସବ ଚରଣ ଦାସ। ଲୋକକଳା ଉପରେ ତାଙ୍କର ଗବେଷଣା ଓ ପରିବେଷଣ ଚୌଦ୍ୱାର କଟକକୁ ନେଇ ସାରା ଭାରତ ମୁଗ୍ଧ ହୋଇଯାଇଥିଲା। ଏହି ଲୋକକଳାର ପରିବେଷଣ ସମୟରେ କେହି ବି ଜଣେ ଦଣ୍ଡେ ଛିଡ଼ା ହୋଇ ଘୋଡ଼ା ନାଚ ନ ଦେଖି ରହିପାରିନଥିଲେ। ତାଙ୍କର ଲୋକକଳା ପ୍ରତି ଅଗାଢ଼ ବିଶ୍ୱାସ ଥିଲା ଓ ଏହି ଲୋକକଳାକୁ ଆଗକୁ ବଢ଼ାଇ ନେବାର ଧୈର୍ଯ୍ୟ ଓ ଅପେକ୍ଷାର ଫଳ ଆଜି ତାଙ୍କୁ ମିଳିଛି ବୋଲି ପଦ୍ମଶ୍ରୀ ଉତ୍ସବ ଚରଣ ଦାସ କହିଛନ୍ତି। ଆଉ ଶେଷରେ ତାଙ୍କର ଜୀବନର ଏଭଳି ସଂଘର୍ଷକୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ଉପାଧି ପାଇ ଆଜି ସନ୍ଧ୍ୟାରେ ଚୌଦ୍ୱାରରେ ପହଞ୍ଚିଥିଲେ ଶ୍ରୀ ଦାସ। ଚୌଦ୍ୱାରବାସୀ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା କରିବା ସହ ଏକ ବିରାଟ ଶୋଭାଯାତ୍ରା କରି ଚୌଦ୍ୱାର ପରିକ୍ରମା କରିଛନ୍ତି।
ଆଜି ମୁଁ ବହୁତ ଗର୍ବାନ୍ୱିତ ମନେ କରୁଛି। ଚୌଦ୍ୱାର ମାଟି ମୋତେ ତିଆରି କରିଛି, ତାର ଋଣ ଶୁଝିବା ପାଇଁ ଆଜି ମୁଁ ଯାହା ପାଇଛି ସବୁ ସମର୍ପିତ ଦେବି ଚୌଦ୍ୱାର ମାଟି। ଆଜି ମୁଁ ବହୁତ ଗର୍ବିତ, ମୁଁ ବହୁତ ଋଣୀ ଥିଲି, ଆଜି ମୁଁ ଋଣ ପରିଶୋଧ କରିଦେବି। ଚୌଦ୍ୱାର ମାଟିକି ଏଇ ପଦ୍ମଶ୍ରୀ ଉପାଧି ଦେଇକରି ଋଣ ପରିଶୋଧ କରିଦେବି। ବହୁତ ଖୁସି ଅଛି। ସେଇ ଘୋଡ଼ା ନାଚକୁ ତ ନେଇ ଆଜି ବିଶ୍ୱ ଦରବାରରେ ମୁଁ ପରିଚିତ। ଯେଉଁ ଲୋକ କଳା ବୁଡ଼ି ଯାଉଥିଲା, ହଜି ଯାଉଥିଲା, ଲିଭି ଯାଉଥିଲା, ତାକୁ ବଞ୍ଚିବା ପାଇଁ ଚାକିରିକି ତୁଚ୍ଛ କରିଦେଇକିରି, ଭିକ ମାଗିକିରି, ଉପାସ ରହିକିରି କଳାକୁ ବଞ୍ଚେଇ ଏତେ ବାଟ ଆସିଲି, ଯାହାଫଳରେ କି ଭାରତ ସରକାର ମୋତେ ଏଇ ପଦ୍ମଶ୍ରୀ ସମ୍ମାନରେ ଭୂଷିତ କରିଛନ୍ତି। ଆଉ ଏଇଟା ହେଉଛି ଚୌଦ୍ୱାର ମାଟିର ହିଁ ଗର୍ବ, ତାକୁ ହିଁ ମୁଁ ସମର୍ପିତ କରିଦେଉଛି।
ଚୌଦ୍ୱାର ଗର୍ବ ଗୌରବର ବିଷୟ, ଉତ୍ସବ ଚରଣ ଦାସ, ଡକ୍ଟର ଉତ୍ସବ ଚରଣ ଦାସ ସମ୍ମାନିତ ହୋଇଛନ୍ତି, ସେଥିପାଇଁ ଚୌଦ୍ୱାର ଆଜି ଗର୍ବିତ।
Bureau report, Odisha Bhaskar.